ସୁନାରାମ ମାରାଣ୍ଡି, ନୀଳାଚଳ ଇସ୍ପାତ ନିଗମ ଦ୍ୱାରା ବିସ୍ଥାପିତ ପରିବାର। ବିରୋଧ କରିବାର କାରଣ ଏଇଟା ହେଉଛି, 1995 ମସିହା ଠାରୁ 1997ରେ ବିସ୍ଥାପିତ ହେଲେ। ଯେଉଁ କାରଖାନା ଦ୍ୱାରା ବିସ୍ଥାପିତ ଆମେ ହେଲୁ, ସେଟା ଜମି ଥିଲା ଆମର ବଂଶାନୁକ୍ରମେ ପୂର୍ବପୁରୁଷ ଠାରୁ ଆରମ୍ଭ କରିକି ଆଗାମୀ ପିଢ଼ି ପର୍ଯ୍ୟନ୍ତ ଆମେ ସେଟାକୁ ଚାଷ କରିକି ଭୋଗ ଦଖଲ କରି ଆସୁଥିଲୁ। ଆଜି କାରଖାନା ହେଲା, ଗୋଟିଏ ପରିବାରକୁ ଚାକିରି ମିଳୁଛି, ଯିଏକି 40 ବର୍ଷରେ ଜଏନ୍ କଲେ, 20 ବର୍ଷ ଚାକିରି ପରେ ରିଟାୟାର୍ଡ। ରିଟାୟାର୍ଡ ହେଲା ପରେ ଆଉ ତାଙ୍କ ଉତ୍ତରାଧିକାରୀମାନଙ୍କୁ ଆଉ ନିଯୁକ୍ତି ଦିଆଯାଉନାହିଁ। ଚାଷ ଜମି ଥିଲା, ଆମେ ବଂଶାନୁକ୍ରମେ ସେଇ ଜମିଟାକୁ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆମେ ତାକୁ ଭୋଗ ଦଖଲ କରିକି ଆମେ ଜୀବିକା ନିର୍ବାହ କରିବାରେ ସହାୟକ ହେଉଥିଲା। ଆଜି ନୀଳାଚଳ ଇସ୍ପାତ କାରଖାନା ନିର୍ମାଣ ହେଲା ପରେ ଗୋଟିଏ ପିଢ଼ି ଚାକିରି କଲା ପରେ ଆଉ ଦ୍ୱିତୀୟ ପିଢ଼ିକି ଚାକିରି ଦିଆଯାଉ ନାହିଁ। ଆମେ ଚାହୁଁଛୁ ଜମିରେ ଯେମିତି ବଂଶାନୁକ୍ରମରେ ଚାଷ କରିକି ଭୋଗ ଦଖଲ କରୁଥିଲୁ, କାରଖାନାର ଧୂଳି ଧୂଆଁ ଥିବା ପର୍ଯ୍ୟନ୍ତ ଆମ ପରିବାର ମାନେ ବି ବଂଶାନୁକ୍ରମେ ଚାକିରି ପାଇବା ଦରକାର।
ଜନଶୁଣାଣି ଯଦି ବନ୍ଦ ନ ହୁଏ, ପଦକ୍ଷେପ କ'ଣ ରହିବ?
ଜନଶୁଣାଣି ବନ୍ଦ ହେବା ଦରକାର। ଏଟା ଯେଉଁ କମ୍ପାନୀ ଦ୍ୱାରା ବିସ୍ଥାପିତ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରାଯାଇ କାରଖାନା ହେବ ନ ହେବ, ତେଣୁ ଆମେ ସେଠି ଆରମ୍ଭ ସମାଧାନର ସେ ହେଉଛି ଗୋଟିଏ ପନ୍ଥା।